ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା ବୁଲେଟିନ୍। ଆରମ୍ଭ କରିବା। ବର୍ତ୍ତମାନ ଏକ ବଡ଼ ଖବର ଆସିଛି, 2009 ମସିହାର ଖବର। ପ୍ରମୋଦିନୀ ରାଉଳଙ୍କ ଉପରେ ଯେଉଁ ଏସିଡ୍ ଆକ୍ରମଣ ଘଟଣା ହୋଇଥିଲା, ସେଥିରେ 14 ବର୍ଷ ପରେ ପ୍ରକାଶ ପାଇଛି ରାୟ। ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଓ ଅନୀଲ ଦଳ ସିଂ ରାୟକୁ 14 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟରେ ବିଚାର ଚାଲିଥିଲା। ଏଥିସହ 15,000 ଟଙ୍କାର ଜୋରିମାନା ମଧ୍ୟ ଘୋଷଣା କରିଛନ୍ତି କୋର୍ଟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କନକପୁର ଗାଁର ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳଙ୍କ ଉପରକୁ ଏସିଡ୍ ପକା ଘଟଣାର ଆଜି ଜଜମେଣ୍ଟ ପ୍ରକାଶ ପାଇଛି ଏବଂ 2009 ମସିହାରେ ଏହି ଘଟଣା ଘଟିଥିଲା। ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଜୋରଗାଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ଓ ତାର ଜଣେ ସହଯୋଗୀ ନୟାଗଡ଼ ଜିଲ୍ଲା ରଣପୁର ଥାନା ଚମ୍ପାଗଡ଼ ଗାଁର ରମେଶ ଦଳ ସିଂ ରାୟ ପ୍ରମୋଦିନୀ ବାଟରେ ଘରକୁ ଫେରୁଥିବା ବେଳେ ତାଙ୍କ ଉପରକୁ ଏସିଡ୍ ପକାଇ ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇବା ପରେ ତିର୍ତ୍ତୋଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ଆଜି ତାର ରାୟ ଆସିଛି। 2009 ମସିହା ଘଟଣାର ଏବଂ 14 ବର୍ଷ ପରେ ଆଜି ପ୍ରକାଶ ପାଇଛି ରାୟ। ସରୋଜ ସାହୁ ଜଗତସିଂହପୁର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସରୋଜ, ଯେଉଁ 14 ବର୍ଷର ଅପେକ୍ଷା ଥିଲା ପ୍ରମୋଦିନୀଙ୍କ ପାଇଁ, ଆଜି ରାୟ ପ୍ରକାଶ ପାଇଛି, କେମିତି ଦେଖୁଛନ୍ତି ଘଟଣାକୁ ପୁରା?
ନିଶ୍ଚିତ ଭାବରେ ଏକ ଚର୍ଚ୍ଚିତ ଘଟଣା ଜଗତସିଂହପୁର ଜିଲ୍ଲାରେ ସେତେବେଳେ ଚହଳ ପକାଇଥିଲା। 2009 ମସିହା ଘଟଣା। ପ୍ରମୋଦିନୀ ରାଉଳ ଯିଏକି କଲେଜରେ ପାଠ ପଢୁଥିଲେ ଏବଂ ତାଙ୍କୁ ଏକତରଫା ପ୍ରେମ କରିଥିଲେ ଭଣ୍ଡାରୀ ପୋଖରୀ, ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ସନ୍ତୋଷ ବେଦାନ୍ତ ଏବଂ ତାଙ୍କ ସହଯୋଗୀ ଯିଏ ଥିଲେ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ରମେଶ ଦଳ ସିଂ, ସେ ଦୁଇ ଜଣ ଯାକ ତାଙ୍କ ପିଛା କରିଥିଲେ ଏବଂ ଦୀର୍ଘ ଦିନ ଧରି ଏକତରଫା ପ୍ରେମ କରିବା ଫଳରେ ସେ ଘରକୁ ଫେରୁଥିବା ସମୟରେ ତାଙ୍କ ଉପରକୁ ଏସିଡ୍ ଆଟାକ୍ କରିଥିଲେ, ଯୋଉଟା କି ଘଟଣା 2009 ମସିହାରୁ ପାଖାପାଖି ବର୍ତ୍ତମାନ 13 ବର୍ଷ ପୁରିଗଲା, 14 ବର୍ଷ ଚାଲିଛି। ବର୍ତ୍ତମାନ ଦେଖିବାକୁ ଗଲେ ଏହାକୁ ନେଇକିରି ମଧ୍ୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଦୀର୍ଘ ଦିନ ବ୍ୟବଧାନ ପରେ ଆଜି କୋର୍ଟ ରାୟ ଶୁଣାଣି କରିଛନ୍ତି। 14 ବର୍ଷ ବ୍ୟବଧାନ ପରେ ଆଜି ତାଙ୍କୁ ରାୟ ଦିଆଯାଇଛି। 14 ବର୍ଷ ସଶ୍ରମ କାରାଦଣ୍ଡ ସହିତ 15,000 ଟଙ୍କା ଜୋରିମାନା ମଧ୍ୟ ଘୋଷଣା କରାଯାଇଛି। କୋର୍ଟରେ ବର୍ତ୍ତମାନ ମାମଲା ବିଚାରାଧୀନ ଥିବା ବେଳେ ଆଜି ତାର ରାୟ ପ୍ରକାଶ ପାଇଛି। ଏହାକୁ ନେଇକରି ବର୍ତ୍ତମାନ ତାଙ୍କ ପରିବାର ଲୋକ ମଧ୍ୟ କୋର୍ଟ ପରିସର ଭିତରେ ଅଛନ୍ତି। ଆମେ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ବର୍ତ୍ତମାନ କୋର୍ଟ ପରିସର ଭିତରେ କେବଳ ରାୟ ପ୍ରକାଶ ପାଇଛି, ଏହାକୁ ନେଇକରି ଅନ୍ୟ ତାଙ୍କ ବାହାରେ ଯୋଉମାନେ ତାଙ୍କର ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥିଲେ କେତେବେଳେ ରାୟ ପ୍ରକାଶ ପାଇବ ଏବଂ କଣ ରାୟ ମିଳୁଛି। ତେଣୁ ଏହାକୁ ନେଇକରି ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ତାଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 15,000 ଟଙ୍କା ଜୋରିମାନା ଦିଆଯାଇଛି। ଏହାକୁ ନେଇକି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହି ଘଟଣାକୁ ନେଇକି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଯାହା ହଉ, ଦୀର୍ଘ 14 ବର୍ଷ ପରେ ତାଙ୍କୁ ନ୍ୟାୟ ମିଳୁଛି ବୋଲିକି ସେମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ଦୀର୍ଘ 14 ବର୍ଷ ପରେ ଏଭଳି ରାୟ ଆସିଛି। ସରୋଜ, ଏଇ ଯୋଉ 14 ବର୍ଷ ପ୍ରମୋଦିନୀଙ୍କ ପାଇଁ ସହଜ ନଥିଲା, ବହୁତ କଷ୍ଟଦାୟକ ଥିଲା, କିନ୍ତୁ ତାଙ୍କ ଜୀବନରେ ବଡ ପରିବର୍ତ୍ତନ ବି ଆସିଛି। ସେ ବିବାହ କରିସାରିଛନ୍ତି ବର୍ତ୍ତମାନ। ତ ଏଭଳି କିଛି ପ୍ରତିକ୍ରିୟା ତାଙ୍କ ତରଫରୁ ମିଳିଥିଲା କି ଅତୀତରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆମେ ପ୍ରମୋଦିନୀ ରାଉଳଙ୍କ ସହିତ କଥା ହଉଥିଲୁ, ଏ 14 ବର୍ଷ ତାଙ୍କର ଗୋଟେ ଅନୁଭୂତି, ସେ ଯାହା କହୁଥିଲେ ଯେ ସେ ଦୁଃଖଦ ଘଟଣା ସେ କହିଲା ସମୟରେ ମଧ୍ୟ କାନ୍ଦି ପକାଇଥିଲେ ଯେ ସେ ଆଉ ସେଇ ଦିନ ଠାରୁ ସେ ଦୁନିଆ କଣ ଦେଖି ପାରୁନାହାନ୍ତି, ତାଙ୍କ ଆଖି ଦୁଇଟି ନଷ୍ଟ ହେଇଯାଇଛି। ତେଣୁ ବିଶେଷ କରି ତାଙ୍କର ବିବାହଘର ଗୋଟିଏ ବର୍ଷ ତଳେ କରାଯାଇଥିଲେ ମଧ୍ୟ ସେ ଏହି ରାୟ କେବେ ମିଳିବ ଏବଂ କେବେ ସେ ନ୍ୟାୟ ପାଇବେ ସେ ଅପେକ୍ଷାରେ ଥିଲେ। ତେଣୁ ବର୍ତ୍ତମାନ ସେ ଯେହେତୁ କୋର୍ଟ ପରିସର ଭିତରେ ଅଛନ୍ତି ଏବଂ ଅଧିକ ପ୍ରତିକ୍ରିୟା ତାଙ୍କର ମିଳିପାରି ନାହିଁ, ତେଣୁ କୋର୍ଟ ଭିତରୁ ଫେରିଲା ପରେ ସେ ତାଙ୍କର ପ୍ରତିକ୍ରିୟା ମିଳିବ। ତେଣୁ ଯାହା ହଉ, ତାଙ୍କ ପରିବାର ଲୋକ ଆସିଛନ୍ତି, ତାଙ୍କ ମା ଆସିଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ଯାହା ସୂଚନା ମିଳିଛି କି ବର୍ତ୍ତମାନ ଯୋଉ ଘୋଷଣା କରାଯାଇଛି ତାଙ୍କ 14 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 15,000 ଟଙ୍କା ଜୋରିମାନା, ତେଣୁ ତାହାକୁ ନେଇକି ନିଶ୍ଚିତ ଭାବରେ ସେ ଖୁସି ପ୍ରକାଶ କରିଥିବାର ସୂଚନା ମିଳିଛି।
ଧନ୍ୟବାଦ ସରୋଜ ବର୍ତ୍ତମାନ ସୂଚନା ପାଇଁ। ଖୁସି ତ ପ୍ରକାଶ କରିଛନ୍ତି, କିନ୍ତୁ ଏଇ ଯୋଉ ଜୀବନରେ 14 ବର୍ଷ ତଳେ ଯାହା ଘଟି ଯାଇଥିଲା, ତା ପାଇଁ ଆଜି ମଧ୍ୟ ଅନେକ କଷ୍ଟ ଭୋଗୁଛନ୍ତି ପ୍ରମୋଦିନୀ, କାରଣ ତାଙ୍କର ଅଧିକାଂଶ ଚେହେରାର ଅଧିକାଂଶ ଭାଗ ଏବଂ ଶରୀରର ଅଧିକାଂଶ ଭାଗ ଏସିଡ୍ ମାଡ଼ରେ ପୋଡ଼ି ଯାଇଛି ଏବଂ ତାଙ୍କର ଆଖି ଦୁଇଟି ମଧ୍ୟ ପ୍ରାୟତଃ ନଷ୍ଟ ହୋଇଯାଇଛି। ସେଥିପାଇଁ ସେ ଅନେକ କଷ୍ଟ ଭୋଗୁଛନ୍ତି। ଯଦିଓ ସେ ତାଙ୍କ ଜୀବନ ସାଥୀ ପାଇଛନ୍ତି, କିନ୍ତୁ ଏଇ ଯୋଉ ସଂଘର୍ଷ ସେ ତାଙ୍କର କରିଚାଲିଛନ୍ତି 14 ବର୍ଷ ଧରି, ନିଜେ ମଧ୍ୟ ତାହା ବ୍ୟାଖ୍ୟା କରିଥିଲେ ଆମ ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ଯେତେବେଳେ ପ୍ରମୋଦିନୀ ଆମ ସହିତ ଆଲୋଚନା କରିଥିଲେ। ଏବଂ ଆଜି ଯଦିଓ 14 ବର୍ଷ ପରେ ରାୟ ମିଳିଛି, ରାୟ ପ୍ରକାଶ ପାଇଛି ଏବଂ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି ଦୁଇ ଜଣ, କିନ୍ତୁ ଯୋଉ ଜୀବନର ସଂଘର୍ଷ ପ୍ରମୋଦିନୀ କରିଛନ୍ତି, ତାକୁ ହୁଏତ ଆଉ କେହି ବାଣ୍ଟି ନେଇପାରିବେ ନାହିଁ। ଆଗକୁ ମଧ୍ୟ ଏ ସଂଘର୍ଷ ତାଙ୍କର ଜାରି ରହିବ। ତେବେ ବର୍ତ୍ତମାନ ଫଳ ଆସିଛି 14 ବର୍ଷ ଅପେକ୍ଷାର।